ଆଜି ଦୁଇଟି ପୃଥକ ଘଟଣାରେ ଜୟପୁର ପୋଲିସ ଜବତ କରିଛି ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଗଞ୍ଜେଇ। ଜୟପୁର ଏସ୍ଡିପିଓ ଶ୍ରୀ ଅରୂପ ଅଭିଷେକ ବେହେରାଙ୍କ ସୂଚନା ଅନୁଯାୟୀ, ପ୍ରଥମ ଟ୍ରକ୍ ବିଶାଖାପାଟଣାଠାରୁ ରାୟପୁର ଯାଉଥିବା ବେଳେ ଜୟପୁର ଘାଟିଠାରେ ଧରାପଡ଼ିଛି। ଏଥିରେ ପ୍ରାୟ 1 ଟନ୍ 3 କେଜି ଓଜନର ଗଞ୍ଜେଇ ଥିବାବେଳେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ଏବଂ ଦ୍ୱିତୀୟ ଟ୍ରକ୍ଟି ବିଶାଖାପାଟଣାଠାରୁ ହରିୟାଣା ଅଭିମୁଖେ ଯାଉଥିବା ବେଳେ ଆମ୍ବାଗୁଡ଼ାଠାରେ ଧରାପଡ଼ିଛି, ଯେଉଁଥିରେ 579 କେଜି ଗଞ୍ଜେଇ ଥିବାର ସୂଚନା ଦେଇଥିବା ବେଳେ ଏଥିରେ ଜଣେ କାର୍ଯ୍ୟରତ ଗୃହରକ୍ଷୀ ସାମିଲ ଥିବାର ଜଣାପଡ଼ିଛି ଏବଂ ଏହି ଗୃହରକ୍ଷୀଙ୍କ ସହ ଚାରି ଜଣଙ୍କୁ ଗିରଫ କରି ସମୁଦାୟ ଛଅ ଜଣଙ୍କ ନାମରେ କେସ୍ ରୁଜୁ କରାଯାଇ ତଦନ୍ତ ଜାରି ରଖିଛନ୍ତି। ସମୁଦାୟ ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ଦେଢ଼ କୋଟି ଟଙ୍କା ହେବାର ସୂଚନା ସ୍ଥାନୀୟ ପୋଲିସ ପକ୍ଷରୁ ଆଜି ଗଣମାଧ୍ୟମକୁ ଦିଆଯାଇଥିବା ବେଳେ ଦିନକୁ ଦିନ ବଢ଼ୁଥିବା ଗଞ୍ଜେଇ କାରବାରକୁ ଯେ କିପରି ନିୟନ୍ତ୍ରଣ କରାଯାଇପାରିବ ତାହା ଚିନ୍ତାର କାରଣ ହୋଇପଡ଼ିଛି। ଏହି ଚଢ଼ାଉ ପଛରେ ସ୍ଥାନୀୟ ଏସ୍ଡିପିଓ ଶ୍ରୀ ଅରୂପ ଅଭିଷେକ ବେହେରା ସହ ସଦର ଥାନା ଅଧିକାରୀ ଶ୍ରୀ ଆଦିତ୍ୟ ମହାକୁଡ଼ଙ୍କ ଅକ୍ଳାନ୍ତ ପରିଶ୍ରମ ଓ ନେତୃତ୍ୱର ସଫଳତା ହାସଲ କରାଯାଇଛି।
ପୋଲିସ କର୍ମଚାରୀ ସହିତ 6 ଜଣ ଗିରଫ ହେଇଛନ୍ତି ଏବଂ ଦେଢ଼ କୋଟି ଟଙ୍କାର ପ୍ରାୟ ଗଞ୍ଜେଇ ଜବତ ହେଇଛି। କ'ଣ ହେଇଛି ଘଟଣା କ'ଣ?
ଆଜି ଜୟପୁର ସଦର ଥାନା ଅଞ୍ଚଳରେ ଦୁଇଟି ପୃଥକ ଘଟଣାରେ ଦୁଇଟି ଟ୍ରକ୍ ଜବତ କରାହେଇଛି, ଯେଉଁଟାରେ କି ପ୍ରଥମ ଟ୍ରକ୍ଟି ଯେଉଁଟା ଜୟପୁର ଘାଟିଠାରେ ଜବତ କରାହେଇଛି ଓ ଦ୍ୱିତୀୟଟି ଆମ୍ବାଗୁଡ଼ାଠାରେ। ପ୍ରଥମ ଟ୍ରକ୍ ଯେଉଁଟାକି ଯେଉଁଠାରୁ ଆମର ପାଖାପାଖି 1 ଟନ୍ 3 କେଜି ଗଞ୍ଜେଇ ଜବତ ହୋଇଛି ଓ ସେଇ କେସ୍ରେ ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, ଡ୍ରାଇଭର ଓ ହେଲ୍ପର। ଓ ଦ୍ୱିତୀୟ ଘଟଣାଟି ଯେଉଁଟାକି ଆମ୍ବାଗୁଡ଼ାଠାରେ ଗୋଟେ ଟ୍ରକ୍ ଇଣ୍ଟରସେପ୍ଟ କରାହେଲା, ଯାହା ଆମର ସୂଚନା ଆଧାରରେ ସେଇ କେସ୍ରେ ଆପଣ ଚାରି ଜଣ ବ୍ୟକ୍ତି ଗିରଫ କରାହେଇଛି। ସେଇଥିରେ ଆମର ହୋମଗାର୍ଡ଼ ଜଣେ ଗିରଫ ହୋଇଛନ୍ତି।
ସେ କେମିତି, ସେ ହୋମଗାର୍ଡ଼ କ'ଣ ଖବର ଦେଉଥିଲେ ନା କ'ଣ କରୁଥିଲେ, କେମିତି ତାକୁ?
ଯେହେତୁ ଘଟଣା ବର୍ତ୍ତମାନ ପ୍ରାଥମିକ ତଦନ୍ତ ସ୍ତରରେ ଯେହେତୁ ଅଛି, ସବୁ ଏବେ କହିବା ଠିକ୍ ହେବ ନାହିଁ। ତଦନ୍ତ ପରେ ହିଁ ପୁଙ୍ଖାନୁପୁଙ୍ଖ ତାଙ୍କର ଇନଭଲଭମେଣ୍ଟ କେତେ ରହିଥିଲା। କିନ୍ତୁ ସେ ବର୍ତ୍ତମାନ ସେ ତାଙ୍କୁ ଆମ ଗାଡ଼ି ସହିତ ହିଁ ଜବତ କରାହେଇଛି।
ସାର୍, ଏ ଯେଉଁ ଗାଡ଼ି ଫାଡ଼ି ଧରା ପଡ଼ୁଛି, ଏସବୁ କେଉଁଠୁ କେଉଁଠି ଚାଲାଣ ହେଉଥିଲା, କ'ଣ ଡିଟେଲ୍ କିଛି? ପ୍ରଥମ ଗାଡ଼ି, ଦ୍ୱିତୀୟ ଗାଡ଼ି ସବୁ ଧରା ପଡ଼ିଛି, ଦୁଇଟି ଗାଡ଼ି।
ଦେଖନ୍ତୁ, ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଯାହା ଅଛି, ଦ୍ୱିତୀୟ ଗାଡ଼ିଟି ଯେଉଁଟା କୋଇଲା ବୋଝେଇ ହେଇଥିଲା ସେଇଟା ବିଶାଖାପଟ୍ଟନମରୁ ରାୟପୁର ଯାଉଥିବାର ସୂଚନା ଅଛି ଓ ଦ୍ୱିତୀୟ ଗାଡ଼ିଟି ମଧ୍ୟ ସେ ବିଶାଖାପଟ୍ଟନମରୁ ଗୋଟେ ହରିୟାଣାକୁ ଯାଉଥିବାର ଯାହା ସୂଚନା ଅଛି ପ୍ରାଥମିକ ତଦନ୍ତ ଅନୁସାରେ।
କେତେ
କେତେ କ୍ୱାଣ୍ଟିଟି କ'ଣ?
ପ୍ରଥମ ଗାଡ଼ି ଯେଉଁ ଟ୍ରକ୍ରୁ ସେଥିରୁ 1 ଟନ୍ 3 କେଜି ଓ ଦ୍ୱିତୀୟଟିରୁ 579 କେଜି ଜବତ ହୋଇଛି।
କେତେ ଟଙ୍କା ହେବ ସାର୍ ଅନୁମାନ?
ଯାହାର ବଜାର ଆନୁମାନିକ ମୂଲ୍ୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ହେବ।
ତ ବର୍ତ୍ତମାନ ଏସବୁ ଜିନିଷ ଦେଖିବା ପରେ ଲାଗୁନି ସାର୍, କୋଉଠି ନା କୋଉଠି ବିଭିନ୍ନ ଜାଗାରେ ଯୁବପିଢ଼ି ଏଥିରେ ସକ୍ରିୟ ହେଇକି ଅଛନ୍ତି, ବିଶେଷ କରି ଜୟପୁର ଅଞ୍ଚଳରେ କଥା କୁହାଯାଉଛି, ତ ଆ ନେଇ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସାର୍, ଯେମିତି ସେମାନଙ୍କୁ ନିବୃତ୍ତ କରାଯାଇପାରିବ ସେଥିରୁ?
ନାଇଁ, ଦେଖନ୍ତୁ, ଆମେ ତ କୋରାପୁଟ ଜିଲ୍ଲା ପୋଲିସ ହଉ ବା ଓଡ଼ିଶା ପୋଲିସ, ଆମେ ତ ଜିରୋ ଟଲରାନ୍ସ ନୀତି ଆପଣାଯାଉ। ଯେଉଁମାନେ ବା ଏ ଗଞ୍ଜେଇ ବା କଣ୍ଟ୍ରାବାଣ୍ଡ ଗାଞ୍ଜା ଟ୍ରେଡିଂରେ ଇନଭଲ୍ଭ ଅଛନ୍ତି, ତେଣୁ ଯାହା ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଯାହା ସମ୍ପୃକ୍ତି ଥିବ, ସେମାନଙ୍କ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।